ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗଟି ରହିଅଛି। ଅଫିସର ସ୍କେଲ୍ 4 ପାଇଁ ପୋଷ୍ଟ ଗୁଡ଼ିକ ରହିଅଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସିଜ୍ 214ଟି ରହିଅଛି। ତେବେ ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ତାହେଲେ starting date of submission of online application ଆପଣଙ୍କର ରହିଛି 16/9/2020। Last date for submission of online application ଆପଣଙ୍କର ରହିଛି 30/9/2020। Tentative date of online examination ଆପଣଙ୍କୁ ପରେ ଇନଫର୍ମ କରିଦିଆଯିବ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 20 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ଇୟର୍ସ। କେତେକ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହା ଯାଇକି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ରେ ଚେକ୍ କରିପାରିବେ। Application fee SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 175 ଟଙ୍କା, ଅଦର୍ସ କ୍ୟାଣ୍ଡିଡେଟ୍ସ ପାଇଁ ରହିଛି 850 ଟଙ୍କା। ଆଉ ପେମେଣ୍ଟ ମେଥଡ଼ ରହିଛି ଆପଣଙ୍କର ଅନଲାଇନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ତାହେଲେ candidate should possess PG degree, PhD, CA, ICW degree, MBA, BE କିମ୍ବା BTech from a recognized university। ଏହିସବୁ କ୍ଷେତ୍ରରେ ଯଦି ଆପଣମାନେ କୌଣସି ପ୍ରକାର କ୍ୱାଲିଫିକେସନ୍ କରିଥିବେ, ତାହେଲେ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଆଉ ମଧ୍ୟ କିଛି ଡିଟେଲ୍ସ ରହିଛି, ଯାହା ଯାଇକି ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ରେ ଚେକ୍ କରିପାରିବେ। ଭ୍ୟାକେନ୍ସିଜ୍ କଥା ଯଦି ଆମେ କହିବା, ତାହେଲେ ଇକୋନୋମିଷ୍ଟ ସ୍କେଲ୍ SMGS IV ପାଇଁ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛି ଦୁଇଟି। ଇକୋନୋମିଷ୍ଟ MMGS second I ପାଇଁ ରହିଛି ଦୁଇଟି vacancy। Statistician MMGS second I ପାଇଁ ରହିଛି ଦୁଇଟି vacancy। Risk manager MMGS ପାଇଁ ରହିଛି ତିନୋଟି vacancy। Risk manager MMGS ପାଇଁ ରହିଛି 60ଟି vacancy। Credit officers JMGS ପାଇଁ ରହିଛି 79ଟି vacancy। IT fintech SMGS ପାଇଁ ରହିଛି IV ପାଇଁ ରହିଛି ସାତଟି ଭ୍ୟାକେନ୍ସି। ଏହିସବୁ ନୋଟିଫିକେସନ୍ ଗୁଡ଼ିକ ଅଫିସିଆଲ୍ ୱେବସାଇଟ୍ କିମ୍ବା ଆମ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ସମସ୍ତ ଗୁଡ଼ିକର ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏହି ପ୍ରକାର ନ୍ୟୁଜ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଗୁଡ଼ିକ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ସ ଗୁଡ଼ିକ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ଆମେ କହିବା, ତାହେଲେ selection will be through online test and or GD and or personal interview। ଏହି ତିନୋଟି ଜରିଆରେ ଆପଣମାନଙ୍କର କ୍ୱାଲିଫିକେସନ୍ ହେଇପାରେ। ଆପ୍ଲାଏ ପ୍ରୋସିଜର ମଧ୍ୟ ଯାଇକି ଆପଣମାନେ ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ଟି ହେଲା ww.newjobsodisha.com। Other links ଯେପରିକି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଓ ଆପ୍ଲିକେସନ୍ ଫର୍ମ ମଧ୍ୟ ଆମ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।